ଆଜି ଆମେ କଲରା ପତ୍ରରେ ପିଠା କରିବା। ଚାଲନ୍ତୁ ଦେଖିବା କେମିତି କ'ଣ ସବୁ ହେଉଛି ପିଠା। ପତ୍ରକୁ ଛିଣ୍ଡେଇ ନେଇଗଲି, ତାକୁ ଟିକେ ଧୋଇଦେବା ପତ୍ରଟାକୁ। ତାପରେ ତାକୁ ଏଇ ଯେଉଁ ଅରୁଆ ଚାଉଳକୁ ଟିକେ ଭେଦେଇଦେବା ପାଣିରେ, ସେ ହେଇସାରିଲାଣି। ଭେଦି ସାରିଲା ପରେ ଶିଳରେ ଆଣି ତାକୁ ବାଟିଦେବା, ଟିକେ ପୁରା ପ୍ଲେନ୍ କରିକି ବାଟିଦେବା। ହେଇଗଲାଣି ପ୍ଲେନ୍ ପୁରା। ତାକୁ ଆଉ ଗୋଟେ ଜାଗାରେ ନେଇଯିବା ପୋଛିକି। ହଳଦୀ ଟିକେ ପକାଇଦେବା, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ପକାଇବା, ଲୁଣ ଦେଖିକି କଲରା ପତ୍ର କେତେ ହେଇଥିବ ଲୁଣ ପକାଇବା। କଲରା ପତ୍ରକୁ ଯେଉଁ ଧୋଇକି କାଟିଥିଲେ ଟିକ୍ ଟିକ୍ କରିକି ତାକୁ ପକାଇ ଦେଇକି ଚକଟି ଦେବା, ଆଉ ଭଲସେ ଚକଟି ଦେବା। ତେଲ ପକାଇଦେବା କଡ଼େଇରେ। ତେଲଟା ଟିକେ ଗରମ ହେଇସାରିଲାଣି, ପକାଇବା। ତାପରେ ବରା, ଛୋଟ ଛୋଟ ବରା ସାଇଜ୍ କରିକି ପକାଇବା ତେଲରେ। ହେଇଗଲା ପୁରା ରେଡ଼ି।